ଆଇପିଏଲ୍ର 35ତମ ମ୍ୟାଚ୍ ଚାଲିଥାଏ। କୋଟଲା ଗ୍ରାଉଣ୍ଡରେ ଦିଲ୍ଲୀ ବନାମ ପଞ୍ଜାବ ମୁକାବିଲା। ଏହି ସମୟରେ ଘଟେ ଗୋଟେ ବଡ଼ ଅଘଟଣ। ଦିଲ୍ଲୀର ଷ୍ଟାର ପେସ୍ ବୋଲର ଲୁଙ୍ଗି ଏନଗିଡ଼ି ଆହତ ହୁଅନ୍ତି। ଏକ କ୍ୟାଚ୍ ଧରିବାକୁ ଯାଇ ଲୁଙ୍ଗି ପଛୁଆ ପଡ଼ିଯାଆନ୍ତି ଆଉ ତାଙ୍କ ପଛମୁଣ୍ଡ ଗ୍ରାଉଣ୍ଡରେ ଜୋରରେ ମାଡ଼ ହୁଏ। ସେ ଯନ୍ତ୍ରଣାରେ ଛଟପଟ ହୁଅନ୍ତି। ତୁରନ୍ତ ଡାକ୍ତର, ଫିଜିଓ ଟିମ୍ ଗ୍ରାଉଣ୍ଡକୁ ଆସି ତାଙ୍କର ଚିକିତ୍ସା କରନ୍ତି। ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଗ୍ରୀନ୍ କରିଡର କରି ଗ୍ରାଉଣ୍ଡରୁ ମାତ୍ର 11 ମିନିଟ୍ରେ ହସ୍ପିଟାଲ ନିଆଯାଏ। ପଞ୍ଜାବ ବ୍ୟାଟିଂ କରୁଥିବା ବେଳେ ତୃତୀୟ ଓଭରରେ ଏହି ଅଘଟଣ ଘଟେ। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଡିଜିଟାଲ। ଏ ଅଘଟଣ ପରେ ଲୁଙ୍ଗି ଏନଗିଡ଼ି ସୁସ୍ଥ ଅଛନ୍ତି, ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଛନ୍ତି। ବର୍ତ୍ତମାନ ସେ ବିଶ୍ରାମ ନେଉଛନ୍ତି, ଆଗକୁ ମ୍ୟାଚ୍ ଖେଳିବେ। ତେବେ ଏନଗିଡ଼ିଙ୍କ ଆହତ ପରେ ତିନୋଟି ଜିନିଷ ଉପରେ ଆମେ ଚର୍ଚ୍ଚା କରିବା। ପ୍ରଥମ, ସାଧାରଣ ଲୋକଙ୍କ ପାଇଁ ଜାମ୍ରେ କାହିଁକି ଫସେ ଆମ୍ବୁଲାନ୍ସ? ଦ୍ୱିତୀୟ, କାହିଁକି ଚର୍ଚ୍ଚାରେ ଦିଲ୍ଲୀ ପୋଲିସ ଏସପି ସଞ୍ଜୟ ସିଂ? ଏବଂ ତୃତୀୟ କଥା, ଖେଳଠୁ ଉର୍ଦ୍ଧ୍ୱରେ ଥିଲା ଜଣେ ପ୍ଲେୟରଙ୍କ ସୁସ୍ଥତା କାମନା କରିବା। ପ୍ରଥମ, ଲୁଙ୍ଗି ଏନଗିଡ଼ିକୁ ଆମ୍ବୁଲାନ୍ସ 11 ମିନିଟ୍ରେ ହସ୍ପିଟାଲରେ ପହଞ୍ଚାଇଥିଲା। ଏଥିରେ ଆମର କୌଣସି ଅସୁବିଧା ନାହିଁ, ଏହା ଏକ ଭଲ ପ୍ରୟାସ। କିନ୍ତୁ ପ୍ରଶ୍ନ, ଆମ ଦେଶରେ ସାଧାରଣ ଲୋକଟିଏ ପାଇଁ ଯେବେ ମେଡ଼ିକାଲ ଏମର୍ଜେନ୍ସି ଆସେ, ତେବେ ଟ୍ରାଫିକ୍ ସିଷ୍ଟମ ଜାମ୍ ହୋଇଯାଏ। କାହିଁକି ଟ୍ରାଫିକ୍ରେ ଆମ୍ବୁଲାନ୍ସ ଫସେ? କାହିଁକି 11 ମିନିଟ୍ରେ ଗ୍ରୀନ୍ କରିଡର ହୋଇ ସାଧାରଣ ଲୋକଟିଏ ହସ୍ପିଟାଲରେ ପହଞ୍ଚେ ନାହିଁ? କେବେ ଶୁଣିଛନ୍ତି ଜଣେ ସାଧାରଣ ଲୋକଟିଏ ହାର୍ଟ ଆଟାକ୍ ହୋଇଛି, ତାକୁ ଗ୍ରୀନ୍ କରିଡରରେ ହସ୍ପିଟାଲ ନିଆଯାଇଛି? ଏମିତି କେବେ ହୋଇନାହିଁ। ବରଂ ଜାମ୍ରେ ଆମ୍ବୁଲାନ୍ସ ଫସିବା କଥା ଆମେ ଦେଖିଛେ ଏବଂ ଅନେକ ଅଘଟଣ ଘଟିଥିବା କଥା ମଧ୍ୟ ପୂର୍ବରୁ ନଜିର ରହିଛି। ଦ୍ୱିତୀୟ କଥା, ଏ ସମ୍ପୂର୍ଣ୍ଣ ଗ୍ରୀନ୍ କରିଡରରେ ହିରୋ ଥିଲେ ଦିଲ୍ଲୀ ପୁଲିସର ଏସପି ସଞ୍ଜୟ ସିଂ। ଏସିପି ସଞ୍ଜୟ ସିଂ ଗ୍ରୀନ୍ କରିଡର କରି ଦ୍ରୁତ ବୋଲର ଏନଗିଡ଼ିଙ୍କ ଜୀବନ ରକ୍ଷାରେ ବଡ଼ ଭୂମିକା ତୁଲାଇଥିଲେ। ଦିଲ୍ଲୀର ବ୍ୟସ୍ତବହୁଳ ଟ୍ରାଫିକ୍ ଭିତରେ ଏସ୍ପି ସଞ୍ଜୟ ଆମ୍ବୁଲାନ୍ସକୁ 3 ମିନିଟ୍ ବଦଳରେ ମାତ୍ର 11 ମିନିଟ୍ରେ ହସ୍ପିଟାଲରେ ପହଞ୍ଚାଇଥିଲେ। ଅରୁଣ ଜେଟଲୀ ଷ୍ଟାଡିୟମରୁ ମ୍ୟାକ୍ସ ହସ୍ପିଟାଲ ପହଞ୍ଚିବାକୁ 20ରୁ 25 ମିନିଟ୍ ଲାଗେ। ଏସ୍ପି ସଞ୍ଜୟ ସିଂ ଗ୍ରୀନ୍ କରିଡର ପାଇ ଆମ୍ବୁଲାନ୍ସ 11 ମିନିଟ୍ରେ ପହଞ୍ଚିଥିଲା। ଏସିପି ସଞ୍ଜୟ ମଧ୍ୟ ଜଣେ ପୂର୍ବତନ କ୍ରିକେଟର। ସେ ଗୌତମ ଗମ୍ଭୀର ଏବଂ କୋହଲିଙ୍କ ସହ କ୍ଲବ ସ୍ତରୀୟ ମ୍ୟାଚ୍ ଖେଳିଛନ୍ତି। ତେବେ ତୃତୀୟ କଥା, ଖେଳଠୁ ଉର୍ଦ୍ଧ୍ୱରେ ଗୋଟିଏ ସୁନ୍ଦର ଜିନିଷ ଦେଖିବାକୁ ମିଳିଥିଲା। ଲୁଙ୍ଗି ଏନଗିଡ଼ି ଆହତ ହେବା କ୍ଷଣି ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଥିଲେ ସମସ୍ତ ଆଇପିଏଲ୍ ଟିମ୍। ସୋସିଆଲ ମିଡିଆ ଏକ୍ସରେ Sunrisers Hyderabad, Punjab Kings, Chennai Super Kings, Royal Challengers Bengaluru, Rajasthan Royals କଥା କୁହନ୍ତୁ, ଏମାନଙ୍କ ବ୍ୟତୀତ ଅନ୍ୟ ଦଳ ଏନଗିଡ଼ିଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଏହା ଦର୍ଶାଇଥିଲା ମାନବିକତା ଖେଳଠୁ ଉର୍ଦ୍ଧ୍ୱରେ, ପ୍ରତିଦ୍ୱନ୍ଦିତାଠାରୁ ଉର୍ଦ୍ଧ୍ୱରେ। ଆମର ଏ ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ। ୟୁଟ୍ୟୁବରେ ପ୍ରମେୟ ଡିଜିଟାଲକୁ ସବସ୍କ୍ରାଇବ୍ କରିବା ସହିତ ଫେସବୁକ୍ରେ ଲାଇକ୍ ଏବଂ ସେୟାର କରନ୍ତୁ, ତତ୍ସହିତ ଫଲୋ କରନ୍ତୁ। ନମସ୍କାର।